ଏବେ ଆମେ ବାହାରି ସାରିଲୁଣି, ଯାଉଛୁ ଏବେ। ଆଉ ବାଟରେ ଗଲାବେଳକୁ ଟିକେ ଜାଗା ଦେଖେଇ ଦେଖେଇକା ଯିବି। ଲୁକ୍ ପୁରା ମସ୍ତ ଅଛି। ଆସିଗଲା ଘସିପୁରା ଭିଆଇପି ରୋଡ। ମତେ ସେଇ ଜାଗା ଉପରେ ପହଞ୍ଚିବା ପାଇଁ ହେଲେ ଏଇ ରୋଡ ଦେଇକି ଯିବାକୁ ପଡିବ। ଆଗକୁ ଆସୁଛି ବସ୍ ଷ୍ଟାଣ୍ଡଟା। ଏଇଟା ଆମର ବସ୍ ଷ୍ଟାଣ୍ଡ ରହୁଛି। ଘସିପୁରା ଥାନା। ମାର୍କେଟ ପୁରା ବନ୍ଦ ଅଛି, 8ଟା ବାଜିଛି ନା, କେହି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି ଆଉ ସେଥିପାଇଁ। ଆମ ମାର୍କେଟରେ ଏବେ ନୂଆ ହେଇଛି। ପୁଣି ଆସିଗଲୁ ସିଙ୍ଗଲ ରୋଡକୁ। ଘସିପୁରା petrol pump. ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସଇଲଙ୍ଗ ଛକ। ଆଉ ଅଳ୍ପ ବାଟ ରହିଲା। ଆମକୁ ଜଙ୍ଗଲ ହେଇକି ଯିବାକୁ ପଡିବ। ମୁଁ ଏକା ଯାଉନି, ମୋ ସାଙ୍ଗରେ ଜଣେ। ବାଟରେ ଗାଈ ଗୋରୁ ସବୁ ବୁଲାବୁଲି କରୁଛନ୍ତି। ସକାଳ ଟାଇମଟା କୁକୁର, ଗାଈ ଗୋରୁ ସବୁ।
ବହୁତ କଦର୍ଯ୍ୟ ଅଛି। ପାହାଡ଼ର ଭ୍ୟୁ। ଚାରିପଟ ପଡ଼ିଆ ହିଁ ପଡ଼ିଆ। ଜଙ୍ଗଲ ପାଖାପାଖି ହେଇଗଲୁ। ବାବା, ପୁରା ହାତୀ ହାଇବା ଓ ଗୁଳି କରିଦେଲା ପୁରା। ବର୍ତ୍ତମାନ ପହଞ୍ଚି ଯାଇଛୁ। ସେପଟେ ବର୍ତ୍ତମାନ ପଥର ଖୋଳା ଚାଲିଛି। ଆମେ ଯିବା ଏବେ ତଳକୁ। ଧୀରେ ଧୀରେ ଆସିବ, ସ୍ଲିପ୍ ହେଇଯିବ। ଏଠି ଗାଧୁଆ ଗାଧି କରିବା ପାଇଁ ବି ଭଲ ଜାଗା ଅଛି, ଏଠି ବସିକି ଗାଧେଇ ପାରିବେ। ଭଲ ଅଛି ଜାଗା, ଏଠି ଅଛି, ସେପଟେ ବି ଅଛି ଗାଧେଇବା ପାଇଁ। କିନ୍ତୁ ଇନଷ୍ଟା ରିଲ୍ ଏଇଠି କରିବା ପାଇଁ ବହୁତ ଭଲ ଅଛି। ମୁଁ ବି ଏବେ ଏଇନା କରିବି, ଦେଖିବେ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଜାଗା ଉପରେ। ବହୁତ ବଢ଼ିଆ ଜାଗା, ଭଲ ଲାଗୁଛି ବୁଲିବା ପାଇଁ, ଦେଖିବା ପାଇଁ ବି। ଆମ ଆନନ୍ଦପୁର ପିଲା ସବୁ ଅଛନ୍ତି, ଆନନ୍ଦପୁର, ଘସିପୁରା, ବିଲାହାଳି, ସେମାନେ ସବୁ ଆସିକି ଏଇଠି ଇନଷ୍ଟା ରିଲ୍ ହଉ, ଟିକଟକ୍ ହଉ, ମୌଜ ହଉ, ଯେଉଁମାନେ ଯାହା କରନ୍ତି, ଏଇଠି ବି ଭଲ ଜାଗା ଅଛି, ସବୁ କରିପାରିବେ। ମୋତେ ଲାଗୁଛି ଅଧିକାଂଶ ପିଲା ଦେଖିନାହାନ୍ତି ଜାଗାଟା। ଭିଡ଼ିଓ ଫିଡ଼ିଓ ମୁଁ କରିଦେଲି ସବୁ, ବୁଲା ବି ସରିଗଲା। ଆଉ ତମେ ଯଦି ଚାହୁଁଛ ଜାଗାକୁ ଆସିବା ପାଇଁ, ତାହେଲେ ମୁଁ ଲୋକେସନ୍ ଦେଇଦେବି, ଆସିକି ବୁଲିକି ଯିବ। ଭିଡ଼ିଓ ଫିଡ଼ିଓ ପାଇଁ ବି ଭଲ ଜାଗା ହେଇଛି। ମୁଁ ବି ଭିଡ଼ିଓ କରିଛି, ପକେଇଦେବି, ଲାଷ୍ଟକୁ ଦେଖିବ।
ଛାତିରେ କରୁଛୁ ମୁଜରା, ହାୟ ତୋ ନଖରା ଆଉ ତୋ ଇଶାରା ମତେ ଜାଳି ମାରେ ଦିନ ରାତି ସାରା।
ବୁଲାବୁଲି ସାରିକି ଏବେ ଫେରୁଛୁ ଆମେ। ଆଉ ତାହେଲେ ମୁଁ ରହୁଛି, ଟାଟା। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଟାଟା।